ପିଲାଦିନର ସାଙ୍ଗ, ଆମେ ଦୁଇ ଜଣ ଯାକ ସାଙ୍ଗ। ସେ ମୋ ଝିଅକୁ, ସାନ ଝିଅକୁ ଝିଅ କରିକିରି ନେଇଥିଲା। ସେ ଗୋଟେ ମାନେ ସ୍ମୃତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସେ ମୋର ଗୋଟେ ଏମିତି ସାଙ୍ଗ, ମୋର ଦୁଃଖ ସୁଖ ସବୁଥିରେ ସେ ଓତପ୍ରୋତ ଭାବରେ ଜଡ଼ିତ ହୋଇକିରି ଥିଲା। ଆମେ ଦୁଇ ଜଣ ଯାକ ଚାକିରି କରିଥିଲୁ। ରିଟାୟାରମେଣ୍ଟ ପରେ ମୋର ଘର ଯଦି ଆଜି ନୀଳଚକ୍ର ନଗରରେ ହେଇଥାଏ, ସେ ହିଁ କରିଛି। ସେ ପ୍ରତିଷ୍ଠା କରିକିରି ଆଣି କେବଳ ମୋତେ ରଖିଦେଇଥିଲା।
ଆଜି ଯେଉଁ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, ତ ସେ ବିଷୟରେ ଆପଣ କୁହନ୍ତୁ।
ନାଇଁ, ଆଜି ତାର ଆଜି ବର୍ଷେ ପୂର୍ତ୍ତି ଉପଲକ୍ଷେ ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଜଗନ୍ନାଥଙ୍କ କୃପାରୁ ଯାହା ଯେମିତି ଚାଲିଛି, କିନ୍ତୁ ଏତିକି ମୁଁ ଭାବିନଥିଲି ସେ ଏତେ ଜଲ୍ଦି ଚାଲିଯିବ। ଆଉ ସେ ହେଉଛି ଏତେ ତାର ସ୍ୱାର୍ଥ ବୋଇଲେ କିଛି ନଥିଲା। ଆଜି ଯେଉଁ ଅନୁଷ୍ଠାନ କରିଦେଇକିରି ଯାଇଛି, ଶହ ଶହ ଗାଈ ଗୋରୁ ଚିକିତ୍ସିତ ହେଉଛନ୍ତି ଏବଂ ଗୋଶାଳା ମଧ୍ୟ କରିଦେଇକିରି ଯାଇଛି, ଗୋଶାଳାରେ ସେମାନେ ପ୍ରତିପାଳିତ ହେଉଛନ୍ତି। ଏଇଟା ହିଁ ତାର ସବୁଠାରୁ ବଡ଼ କାମ ଥିଲା। ତାର ପ୍ରଥମ କାମ ହେଉଛି ଦିବ୍ୟାଙ୍ଗ ସେବା। ଜଗନ୍ନାଥ ମନ୍ଦିରକୁ ଯେଉଁ ବ୍ୟାଟେରୀ ରିକ୍ସା ପୁରୀରେ ପ୍ରଥମ ସେ ଆରମ୍ଭ କରିଥିଲା। ସେ ଦିବ୍ୟାଙ୍ଗ ସେବା ଆରମ୍ଭ କରିଥିଲା। ମାଗଣାରେ ସେମାନଙ୍କୁ ନେଇ ମନ୍ଦିରରେ ଛାଡ଼ୁଥିଲା ଏବଂ ମନ୍ଦିରରୁ ଆଣିକିରି ପାର୍କିଂରେ ଛାଡ଼ୁଥିଲା।
ଆଜି ଯେଉଁ ବାର୍ଷିକ ଉତ୍ସବ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ବାର୍ଷିକ ଉତ୍ସବରେ ଆମର ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ, ଭଜନ ସନ୍ଧ୍ୟା ଏବଂ ଶେଷରେ
ଆମେ ତାଙ୍କର ଗୋଟେ ସ୍ମୃତି ସଭା କରିଛୁ ଆଉ ଏସବୁ କରିଛୁ ଆମେ। କିନ୍ତୁ ତାଙ୍କର ମେନ୍ ଯିଏ ଲୋକ ଥିଲେ, ସେ ହେଉଛନ୍ତି ଗାଈ। ତ ତାଙ୍କୁ ହିଁ ଯଦି ଆମେ ଏଠି କିଛି କରିପାରିବା, ସେଇଟା ହିଁ ଆମ ପାଇଁ, ତାଙ୍କ ପାଇଁ ମେନ୍ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଭାବେ। ଆଉ ସେଇଟା ହିଁ ଆଜି କରାହେଉଛି, ଚେଷ୍ଟା ଚାଲିଛି ସବୁଆଡ଼େ। ଆଉ ଆଜି ତାଙ୍କ ମନେ ରଖିବା ପାଇଁ ସବୁ ଗାଈ ସେବା ସମସ୍ତେ ମିଶିକି, ଯେତେ ମାନେ ଯାହାର ସିକ୍ ଅଛନ୍ତି, ଯେଉଁମାନଙ୍କର ଦେହ ଠିକ୍ ନାହିଁ ଗାଈମାନଙ୍କର, କି କିଛି କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ଆଣିକି ଏଠି ରଖାହେଉଛି। ଏଠି ଟ୍ରିଟମେଣ୍ଟ ହେଉଛି। ଏଠି ICU ଅଛି, ସବୁ ପ୍ରକାର ସୁବିଧା ଅଛି। ଏଠି ଟ୍ରିଟମେଣ୍ଟ ହେଲା ପରେ, ଠିକ୍ ହେଇଗଲା ପରେ ଯାଇକି ଛଅଚନାରେ ସେମାନେ ରହୁଛନ୍ତି।